ନମସ୍କାର, ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆମରି ଓଡ଼ିଶା ସହ ମୁଁ ବିଭୁରଞ୍ଜନ। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ରାଜ୍ୟରେ ଶିଳ୍ପ ବିକାଶର ବଡ଼ ଯୋଜନା। କେନ୍ଦ୍ରାପଡ଼ାରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ, ନିବେଶ ହେବ 50,000 କୋଟି, ଆଉ କ୍ଷମତା ରହିବ 12 ମିଲିୟନ ଟନ୍। ପ୍ରକଳ୍ପ ନେଇ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ସହିତ ଏମ୍ଓୟୁ କରିଛନ୍ତି ରାଜ୍ୟ ସରକାର। ପ୍ରକଳ୍ପକୁ ନେଇ ଜିଲ୍ଲାବାସୀ ଖୁସି ଥିବାବେଳେ ବିଶେଷଜ୍ଞ ବି ଦେଇଛନ୍ତି ଥମ୍ସ ଅପ୍।
ଶିଳ୍ପଶୂନ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ବିକାଶର ବାଟ। ଜିଲ୍ଲାରେ ପ୍ରତିଷ୍ଠା ହେବ ବଡ଼ ପ୍ରକଳ୍ପ। କେନ୍ଦ୍ରାପଡ଼ାରେ ପ୍ରତିଷ୍ଠା ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। 50,000 କୋଟି ଟଙ୍କା ବ୍ୟୟରେ ହେବ ଇସ୍ପାତ କାରଖାନା। ବାର୍ଷିକ 12 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ହେବ ଷ୍ଟିଲ୍ ପ୍ଲାଣ୍ଟ। ଆଉ ଶିଳ୍ପ ପ୍ରତିଷ୍ଠା କରିବ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍। ଏନେଇ ଓଡ଼ିଶା ସରକାରଙ୍କ ସହ ଏମ୍ଓୟୁ ସ୍ୱାକ୍ଷର କରିଛି Arcelor Mittal Nippon Steel Company. ଲୋକସେବା ଭବନର ନୂଆ ସମ୍ମିଳନୀ କକ୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଆର୍ସେଲର ମିତ୍ତଲର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଲକ୍ଷ୍ମୀ ନିବାସ ମିତ୍ତଲଙ୍କ ଉପସ୍ଥିତିରେ ସ୍ୱାକ୍ଷର ହୋଇଛି ଏମ୍ଓୟୁ। କୋଭିଡ କାଳରେ 50,000 କୋଟି ନିବେଶ ଛୋଟ କଥା ନୁହେଁ। ରାଜ୍ୟ ସରକାର ନିବେଶ ସହ ନିଯୁକ୍ତି ସୁଯୋଗକୁ ବ୍ୟାପକ କରିବାକୁ ସବୁବେଳେ ଚେଷ୍ଟା କରିଆସୁଛନ୍ତି। ସେହି କ୍ରମରେ କେନ୍ଦ୍ରାପଡ଼ାରେ ଇସ୍ପାତ ଶିଳ୍ପ ଏକ ବଡ଼ ଉପଲବ୍ଧି ବୋଲି କହିଛନ୍ତି ଏମ୍ଏସ୍ଏମ୍ଇ ମନ୍ତ୍ରୀ।
ଓଡ଼ିଶାରେ 52% ବକ୍ସାଇଟ୍ ଅଛି, ପ୍ରାୟ 33% ଲୁହାପଥର ଅଛି, 25% କୋଇଲା ଅଛି। ଏଇ ଯେଉଁ ଆମର ଖଣିଜ ପଦାର୍ଥ ଅଛି, ତାକୁ ନେଇକି ଆମେ କିଭଳି ଅର୍ଥନୀତିକୁ ଆଗେଇ ନେବା, ସେଇଥିପାଇଁ ଏଇଟା ଗୋଟେ ପ୍ରୟାସ। ଆଉ 50,000 କୋଟି ଗୋଟେ ପୁଞ୍ଜି ଏ କୋଭିଡ଼ ମହାମାରୀ ସମୟରେ ବହୁତ ବଡ଼ ଉପଲବ୍ଧି।
ସେପଟେ ଇସ୍ପାତ ଶିଳ୍ପକୁ ନେଇ ଖୁସି ପ୍ରକାଶ କରିଛନ୍ତି କେନ୍ଦ୍ରାପଡ଼ାବାସୀ। କୃଷି ପ୍ରଧାନ ଜିଲ୍ଲା କେନ୍ଦ୍ରାପଡ଼ାରେ ଶିଳ୍ପ ହେଲେ ଲୋକଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେବ, ନିଯୁକ୍ତି ବଢ଼ିବା ସହ ଏକ ନୂତନ ସମ୍ଭାବନା ସୃଷ୍ଟି ହେବ ବୋଲି କୁହାଯାଇଛି।
ଏ କାର୍ଯ୍ୟକ୍ରମକୁ ସମସ୍ତେ ସ୍ୱାଗତ କରୁଛୁ ଏବଂ ଏ କେମିତି ଠିକଣା ଭାବରେ ଠିକଣା ସମୟରେ ଶେଷ ହେବ, ସେଥିପାଇଁ କେନ୍ଦ୍ରାପଡ଼ାବାସୀ ହିସାବରେ ଆମ ସମସ୍ତଙ୍କର କର୍ତ୍ତବ୍ୟ ଏଥିରେ ସାହାଯ୍ୟ ସହଯୋଗ ଢାଳି ଦେବା ପାଇଁ।
ଏହାଦ୍ୱାରା ଜିଲ୍ଲାର ବିକାଶ ହେବ, ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ। ଦାଦନ ଖଟିବାକୁ ଯାଉଥିବା ଜିଲ୍ଲାର ଯୁବକମାନେ ସ୍ଥାନୀୟ ଅଞ୍ଚଳରେ ନିଯୁକ୍ତି ପାଇବେ, କର୍ମ ଯୋଗାଣ ସୃଷ୍ଟି ହେବ।
ପୋସ୍କୋ ପାଇଁ ବଦନାମ ହୋଇଥିଲା ରାଜ୍ୟ, ହେଲେ ଏବେ ଉତ୍ତମ ଟେକ୍ନୋଲୋଜି ନେଇ ଆସୁଛି ଆର୍ସେଲର ମିତ୍ତଲ। ଏବେ ବଡ଼ ପ୍ଲାଣ୍ଟ ହେବ, ଫଳରେ ନିଯୁକ୍ତି ସୁଯୋଗ ବଢ଼ିବ। ପ୍ରକଳ୍ପ ଦ୍ୱାରା କେବଳ କେନ୍ଦ୍ରାପଡ଼ା ନୁହେଁ, ପାଖ ଜିଲ୍ଲା ବି ଲାଭ ପାଇବେ ବୋଲି କହିଛନ୍ତି ଶିଳ୍ପ ବିଶେଷଜ୍ଞ।
କେନ୍ଦ୍ରାପଡ଼ାର ଯେଉଁମାନେ ସ୍ଥାୟୀ ବାସିନ୍ଦା ଅଛନ୍ତି, ତାଙ୍କର ଭାଗ୍ୟ ଖୋଲିଲା, ଓଡ଼ିଶାର ବି ଭାଗ୍ୟ ଖୋଲିଲା। ଆଉ ଏଇ 12 ମିଲିୟନ ଟନ୍ ପ୍ଲାଣ୍ଟ ଆସିବା ଯୋଗୁଁ ଅନ୍ୟ ବହୁ ପ୍ରୋଜେକ୍ଟ ଯେଉଁ ଅଛି ଓଡ଼ିଶାରେ ଆସିବ। ଆଉଥରେ ଯେମିତି ଜେଏସ୍ଡବ୍ଲ୍ୟୁର ପ୍ଲାଣ୍ଟ ଅଛି, ଅନ୍ୟ ବହୁତ ଗୁଡ଼ିଏ ଛୋଟ ଛୋଟ ପ୍ଲାଣ୍ଟ ଅଛି, ତାପରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏକ୍ସପାନସନ୍ ଅଛି।
କିଛିଦିନ ତଳେ ଭିତରକନିକା ବୁଲି ଯାଇଥିବା ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଥିଲେ ଯେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ କେନ୍ଦ୍ରାପଡ଼ାରେ ଖୁବ୍ ଶୀଘ୍ର ଏକ ଇସ୍ପାତ କାରଖାନା ପ୍ରତିଷ୍ଠା ହେବ। ଏହାପରେ ଗତ 2 ତାରିଖରେ ଆର୍ସେଲର ମିତ୍ତଲର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ମିତ୍ତଲ ଓ ସିଇଓ ଆଦିତ୍ୟ ମିତ୍ତଲଙ୍କ ସହ ଆଲୋଚନା କରିଥିଲେ ଧର୍ମେନ୍ଦ୍ର। ଆଲୋଚନା ବେଳେ ଓଡ଼ିଶାରେ ଇସ୍ପାତ ଓ ଖଣି କ୍ଷେତ୍ରରେ ଅଭିବୃଦ୍ଧି ଉପରେ ଗୁରୁତ୍ୱ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। କହିଥିଲେ ଯେ 2030 ସୁଦ୍ଧା ଓଡ଼ିଶାରେ ବାର୍ଷିକ 100 ମିଲିୟନ ଟନ୍ ଇସ୍ପାତ ଉତ୍ପାଦନ ଲକ୍ଷ୍ୟ ରହିଛି। ସେଦିନ ଭିତରକନିକାରେ କ'ଣ କହିଥିଲେ କେନ୍ଦ୍ରମନ୍ତ୍ରୀ, ଆସନ୍ତୁ ଆଉ ଥରେ ଶୁଣିନେବା।
ଆଲୋଚନା ରାଜ୍ୟ ସରକାର ବି କରୁଛନ୍ତି, ମୁଁ ବି କରୁଛି, ଭାରତ ସରକାର ସେଥିରେ ସହଯୋଗୀ ହେଉଛି। ମୁଁ ଆଜି ଏତିକି କେବଳ ସୂଚନା ଦେବି ଯେ ଯଦି ବଳଦେବଜୀଉଙ୍କର ଆଶୀର୍ବାଦ ରହେ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହେ, ଖୁବ୍ ଶୀଘ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁତ ଦିନର ଗୋଟେ ଆକାଂକ୍ଷା ଅଛି, ଗୋଟିଏ ଶିଳ୍ପ ବଡ଼ ଆକାରରେ ହଉ, ଗୋଟିଏ ଭଲ ଶିଳ୍ପାଞ୍ଚଳ କେନ୍ଦ୍ରାପଡ଼ା ଜିଲ୍ଲାରେ ବି ଗଢ଼ି ଉଠିବ।
କେନ୍ଦୁଝରରେ ଇସ୍ପାତ ଶିଳ୍ପ ପ୍ରତିଷ୍ଠା ପାଇଁ 2006ରେ ଏମ୍ଓୟୁ ସ୍ୱାକ୍ଷର କରିଥିଲା ଆର୍ସେଲର ମିତ୍ତଲ। ହେଲେ ଜମି ଅଧିଗ୍ରହଣରେ ସମସ୍ୟା ଯୋଗୁଁ 2013ରେ ପ୍ରକଳ୍ପରୁ ଓହରି ଯାଇଥିଲା କମ୍ପାନୀ। ଜଗତସିଂହପୁରରୁ ପିନାକୀ ମହାନ୍ତି, କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକ ଡୁଙ୍ଗରିଗୁଡ଼ାରେ ବସ୍ ବାଇକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ଗୋଟିଏ ପରିବାରର 3 ଜଣଙ୍କ ମୃତ୍ୟୁ ହୋଇଛି। ବାପା ମା ସମେତ ଝିଅର ମୃତ୍ୟୁ ହୋଇଛି।
କେ ଗାଁରୁ କେସିଙ୍ଗା ଅଭିମୁଖେ ଯାଉଥିବା ଜୟ ଜଗନ୍ନାଥ ବସ୍ ଡୁଙ୍ଗୁରିଗୁଡ଼ା ନିକଟରେ ଏକ ବାଇକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ବାଇକ୍ ଚାଳକ ଏବଂ ବାଇକ୍ରେ ବସିଥିବା ଜଣେ ମହିଳାଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ବାଇକ୍ରେ ବସିଥିବା ଅନ୍ୟ ଜଣେ ଛୋଟ ଝିଅ ଗୁରୁତର ଆହତ ହୋଇଥିଲେ। ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ଡାକ୍ତରଖାନା ନିଆଯାଇଥିଲା। ଧର୍ମଗଡ଼ ଡାକ୍ତରଖାନାରେ ସେମାନଙ୍କର ମୃତ୍ୟୁ ହୋଇଛି। ଗୋଲାମୁଣ୍ଡା ପୋଲିସ ପହଞ୍ଚି ତନାଘନା କରୁଛି। ମୃତକମାନେ ସ୍ୱାମୀ, ସ୍ତ୍ରୀ ଏବଂ ତାଙ୍କ ଝିଅ ବୋଲି ଜଣାପଡ଼ିଛି। ସ୍ଥାନୀୟ ତୁରେଛଡ଼ା ଗାଁର କୃଷ୍ଣଚନ୍ଦ୍ର ବାଗ, ସୁକେଶୀ ବାଗ ଏବଂ ତାଙ୍କ ଝିଅ ସୁପ୍ରିୟା ବାଗ ବୋଲି ସୂଚନା ରହିଛି। ଅନ୍ୟପଟେ କ୍ଷତିପୂରଣ ଦାବିରେ ପରିବାର ଲୋକେ ଏବଂ ସ୍ଥାନୀୟ ଲୋକେ ଗୋଲାମୁଣ୍ଡା ଠାକୁରାଣୀ ଛକ ନିକଟରେ ଶବ ରଖି ରାସ୍ତା ଅବରୋଧ କରିଛନ୍ତି। ରାସ୍ତା ଅବରୋଧରେ କଳାହାଣ୍ଡି ଜିଲ୍ଲା କଂଗ୍ରେସର ନେତାମାନେ ମଧ୍ୟ ସାମିଲ ହୋଇଛନ୍ତି। ରାସ୍ତା ଅବରୋଧ ଯୋଗୁଁ ଧର୍ମଗଡ଼ ସିନାପାଲି କେଗାଁ ମୁଖ୍ୟ ରାସ୍ତାରେ ଯାତାୟାତ ବନ୍ଦ ରହିଛି। ଘଟଣାସ୍ଥଳରେ ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ଏବଂ ଆଇଆଇସି ଉପସ୍ଥିତ ଅଛନ୍ତି।
ଆଉ ସେ ଝିଅ ଯେନ୍ତା ରହିପାରବା ବେଲେ ତାର୍ ଶିକ୍ଷା ହଉ, ତାର୍ ଯେନ୍ ଖୁସିରେ ରହିପାରବା, ତାକେ ପଢ଼ାପଢ଼ିରେ ସହଯୋଗ କରାଯାଉ ଏବଂ ସେ ଝିଅ ଏବେ ଯେ ବଞ୍ଚିଛେ ତାକେ 10 ଲକ୍ଷ ଟଙ୍କା ସହଯୋଗ ଦିଆଯାଉ। ଆଉ ରେଡ଼୍ କ୍ରସ୍ରୁ ଯେନ୍ଟା କହୁଛନ୍, ରେଡ଼୍ କ୍ରସ୍ରୁ ଦିଆଯାଉ, NFBS ଦିଆଯାଉ, ଏଇଟା ଆମର ଦାବି। ଆଉ ଯେ ପର୍ଯ୍ୟନ୍ତ ଏଇଟା ପୂରଣ ନାଇଁ ହେବା, ଆମେ ଅନିର୍ଦ୍ଦିଷ୍ଟ କାଳ ଯାଏ ବସବା।
ମୃତ ପରିବାରକେ ତୁରନ୍ତ 10 ଲକ୍ଷ ଟଙ୍କା କ୍ଷୟକ୍ଷତି ହିସାବରେ ଦିଆଯିବ। ଆଉ ଦ୍ୱିତୀୟ ନମ୍ବର କଥା ହେଲା, ସେମାନେ ଯେହେତୁ ଗୋଟେ ଗରିବ ପରିବାର, ତାଙ୍କେ ଗୋଟେ ଇନ୍ଦିରାବାସ ଘର ଯୋଗାଇ ଦିଆଯିବ। ସରକାର ତରଫରୁ ରେଡ୍ କ୍ରସ୍ରୁ କିଛି ପଇସା ଦିଆଯିବ, NFBSରୁ କିଛି ପଇସା ଦିଆଯିବ। ଆର୍ ମୁଖ୍ୟ ଆମର ଯେନ୍ ଡିମାଣ୍ଡଟା ହେଲା, ଆଜି ଯେନ୍ 8 ବର୍ଷର ଗୋଟେ ଝିଅ ଅଛି ତାଙ୍କର ଜୀବିତ ଅବସ୍ଥାରେ, ତାର ଭରଣ ପୋଷଣ କେନ୍ତା କରି ସରକାର କରିପାରବା ଆଉ ପାଠ ସାଠ ପଢ଼ି ପାରବେ ଆଉ ତାକେ କେନ୍ତା କରି ଗୋଟେ ଭଲ ନାଗରିକ ହିସାବରେ ଗଢ଼ି ତୁଲିବେ, ସେ ସମ୍ପୂର୍ଣ୍ଣ ସେ ଦାୟିତ୍ୱଟା ସେମାନେ ନିଅନ୍।
22 ବର୍ଷ ତଳର ଜଘନ୍ୟ ଅପରାଧର ଫାଇଲ୍ ପୁଣି ଘାଣ୍ଟୁଛି ସିବିଆଇ। ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ 2 ଦିନିଆ ରିମାଣ୍ଡରେ ନେଇ କରୁଛି ମାରାଥନ ଜେରା। ଟିଆଇ ପରେଡରେ ମୁଖ୍ୟ ଅଭିଯୁକ୍ତକୁ ପୀଡ଼ିତା ଚିହ୍ନଟ କରିବା ପରେ ତାଠାରୁ ସତ ଉଗାରିବା ପାଇଁ ଉଦ୍ୟମ ଚଳାଇଛି ତଦନ୍ତକାରୀ ସଂସ୍ଥା।
ବିବନ ବଖାଣିବ 22 ବର୍ଷର ସତ। ରିମାଣ୍ଡରେ ନେଇ ତନାଘନା କରିବ ସିବିଆଇ। କରାଯାଇପାରେ କ୍ରାଇମ୍ ସିନ୍ ରିକ୍ରିଏସନ୍, ହୋଇପାରେ ଲାଇ ଡିଟେକ୍ସନ ଓ ଡିଏନ୍ଏ ଟେଷ୍ଟ। ପ୍ରଥମେ ଟିଆଇ ପରେଡ୍, ପରେ ସ୍ୱାସ୍ଥ୍ୟ ପରୀକ୍ଷା, ଆଉ ଏବେ ସିବିଆଇର ହେଫାଜତ। ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ 2 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ଗୁରୁବାର ସିବିଆଇର ତଦନ୍ତକାରୀ ଟିମ୍ ବିବନକୁ ଝାରପଡ଼ା ଜେଲ୍ରୁ କଡ଼ା ସୁରକ୍ଷା ବଳୟ ଭିତରେ ନେଇଯାଇଥିଲେ କ୍ୟାପିଟାଲ ହସ୍ପିଟାଲ। ସେଠାରେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରି ହେଫାଜତକୁ ନେଇଯାଇଛନ୍ତି। ସୂଚନା ମିଳିଛି, 2 ଦିନ ଧରି ବିବନକୁ ଘାଣ୍ଟିବ ସିବିଆଇ। ଅପରାଧସ୍ଥଳ ବାରଙ୍ଗ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ ପାଇଁ ଚିନ୍ତା କରୁଛି ତଦନ୍ତକାରୀ ସଂସ୍ଥା। ଦରକାର ପଡ଼ିଲେ ବିବନକୁ ନେଇ ତାର ନିଜ ଘର କଟକ ନରଣପୁରକୁ ଯାଇପାରେ ସିବିଆଇ। ପରିବାର ଲୋକଙ୍କୁ କରିପାରେ ପଚରାଉଚୁରା। ଅପରାଧ ଘଟାଇବା ପରେ ବିବନ ତା ନିଜ ଘରକୁ ଯାଇଥିଲା କି ନାହିଁ, ଘରେ ପିନ୍ଧିଥିବା ପୋଷାକ ବଦଳାଇବା ସହ ଲୁଚାଇଥିଲା କି, ତନାଘନା ଆରମ୍ଭ ହେବା ପରେ କେବେ ଘର ଛାଡ଼ି ଫେରାର ହୋଇଯାଇଥିଲା, ବିବନ ଫେରାର ହେବାରେ କିଏ କରିଥିଲେ ସହଯୋଗ? ଟିଆଇ ପରେଡ୍ ସରିଥିବାରୁ ଏବେ ସିବିଆଇ ପାଇଁ ଜେରା କରିବାରେ କୌଣସି ସମସ୍ୟା ରହିବ ନାହିଁ ବୋଲି କହିଛନ୍ତି ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ସଞ୍ଜୀବ ମାରିକ।
ଟିଆଇ ପ୍ୟାରେଡ୍ ବି ସବୁ ତ ଯାଞ୍ଚ ପଡ଼ତାଲ ହେଇଛି, ପ୍ରମାଣ ସବୁ ପାଇଛନ୍ତି, ତଥ୍ୟ ସବୁ ପେଶ ହେଇଯାଇଛି। 299ରେ ପ୍ରାବଧାନ ଅଛି, ସବୁ ଏଭିଡେନ୍ସ ରେକର୍ଡ ହେଇଯାଉଛି, ସବୁ ପ୍ରମାଣ ପ୍ରସ୍ତୁତ ହେଇଯାଉଛି। ବର୍ତ୍ତମାନରେ ତାର ଯେ ୟା ପରେ ଘଟଣା ପରେ ଯେ ୟାର ଯେ ପାର୍ଟ ଅଛି, ସେଟାକୁ ସେମାନେ ଚେଷ୍ଟା କରିବେ ବାହାର କରିବା ପାଇଁ।
ଏହି ଜଘନ୍ୟ ଅପରାଧ ପରବର୍ତ୍ତୀ ସ୍ଥିତିରେ ବିବନକୁ ସୁରକ୍ଷା ଓ ସହଯୋଗ କେଉଁମାନେ ଦେଉଥିଲେ ତାର ତଥ୍ୟ ପ୍ରମାଣ ଯୋଗାଡ଼ କରିବ ସିବିଆଇ। ବିବନ ମୁହଁରୁ ଏଭଳି କିଛି ଚାଞ୍ଚଲ୍ୟକର ସତ ଆସିପାରେ ଯାହା ଅପରାଧ ମାମଲାକୁ ଆହୁରି ଟ୍ୱିଷ୍ଟ ବି କରିପାରେ। ଏଥିପାଇଁ ବିବନକୁ ପୁଣି ରିମାଣ୍ଡରେ ଆଣିପାରେ ସିବିଆଇ। ଆବଶ୍ୟକ ସ୍ଥଳେ ଲାଏ ଡିଟେକ୍ସନ ଓ ଡିଏନ୍ଏ ଟେଷ୍ଟ ମଧ୍ୟ କରାଯାଇପାରେ ବୋଲି ମତ ରଖିଛନ୍ତି ବରିଷ୍ଠ ଆଇନଜୀବୀ।
ଗଣଦୁଷ୍କର୍ମ ପାର୍ଟଟା ତ ନିଶ୍ଚିତ ଭାବେ ପ୍ରମାଣ ହେଇସାରିଛି ଏବଂ ଭିକ୍ଟିମ୍ ନିଜେ କହିସାରିଛନ୍ତି ଏବଂ କୋର୍ଟରେ ମଧ୍ୟ ଅନ୍ ଓଥ୍ ଯେତେବେଳେ ଅନ୍ୟ ଦୁଇ ଜଣଙ୍କ ଟ୍ରାଏଲ୍ ଚାଲିଲା ତାକୁ ମଧ୍ୟ ସେ ସ୍ୱୀକାର କରିଛନ୍ତି। କେବଳ କଥାଟା ଉଠୁଛି ଯେ ଏଇ ଯେଉଁ ଗଣଦୁଷ୍କର୍ମ କଥା, ଆ ପଛରେ କିଏ ଅଛନ୍ତି।
48 ଘଣ୍ଟିଆ ମାରାଥନ ଜେରା ପରେ ଶୁକ୍ରବାର ସନ୍ଧ୍ୟାରେ ପୁଣି ସିବିଆଇ କୋର୍ଟରେ ବିବନକୁ କରାଯିବ ହାଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବିପୁଳ ନକଲି ନୋଟ୍ ଜବତ ପରେ ରାକେଟ୍ର ଚେର ଯାଏ ପହଞ୍ଚିବା ପାଇଁ ଆରମ୍ଭ ହୋଇଛି ଖୋଲତାଡ଼। କୋରାପୁଟ ପୋଲିସ ମୁଖ୍ୟ ଅଭିଯୁକ୍ତକୁ 5 ଦିନ ପାଇଁ ରିମାଣ୍ଡରେ ନେଇଛି। ମିଳିଥିବା ବ୍ୟାଙ୍କ କାର୍ଡ ଏବଂ ମୋବାଇଲ କଲ୍ ରେକର୍ଡରୁ ସୁରାଗ ଖୋଜୁଛି ପୋଲିସ। ତେବେ ଗ୍ରାମାଞ୍ଚଳରେ ଅସଲି ଏବଂ ନକଲି ନୋଟ୍ର ପ୍ରଭେଦ ନେଇ ସଚେତନତା ଆଣିବା ପାଇଁ ଦାବି ହୋଇଛି।
ନକଲି ନୋଟ୍ କାରବାରର ଚେର କେଉଁଠି ସେ ନେଇ ଆରମ୍ଭ ହୋଇଛି ତଦନ୍ତ। କୋରାପୁଟ ପଟାଙ୍ଗୀର ସୁଙ୍କି ବିଟ୍ ହାଉସ୍ ନିକଟରେ ଧରାପଡ଼ିଥିବା ନକଲି ନୋଟ୍ କାରବାରର ମୁଖ୍ୟ ଅଭିଯୁକ୍ତକୁ 5 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ରବୀନ୍ଦ୍ର କୁମାର ମନୋହରକୁ 8 ତାରିଖ ଯାଏ ନିଜ ହେଫାଜତରେ ରଖି ପଚରାଉଚରା କରିବ ପୋଲିସ। ଆବଶ୍ୟକ ପଡ଼ିଲେ ଅନ୍ୟ ଦୁଇ ଅଭିଯୁକ୍ତ ମନୋହର ଲେହେର ଓ ହରକୁମାର ସାହୁକୁ ବି ରିମାଣ୍ଡରେ ନେବା ପାଇଁ ଆବେଦନ କରିପାରେ ପଟାଙ୍ଗୀ ପୋଲିସ। ଟଙ୍କା କେଉଁଠାରେ ଛପାଯାଉଥିଲା ଏବଂ କାହାକୁ ଦେବାର ଥିଲା, ପ୍ରକୃତରେ କେତେ ଟଙ୍କା ନେଇ ସେମାନେ ବାହାରିଥିଲେ ଓ ଓଡ଼ିଶା ସୀମା ଭିତରେ କେଉଁଠି ଏହି ନକଲି ଟଙ୍କା ଦେଇଛନ୍ତି କି, ସେ ନେଇ ପୋଲିସ ଛାନଭିନ କରିବ। ଅଭିଯୁକ୍ତଙ୍କଠାରୁ ମିଳିଥିବା କ୍ରେଡିଟ୍ କାର୍ଡ ଓ ଡେବିଟ୍ କାର୍ଡର ଟ୍ରାଞ୍ଜାକ୍ସନ ଡିଟେଲ୍ସ ସଂଗ୍ରହ ଆରମ୍ଭ ହୋଇଛି। ମୋବାଇଲ କଲ୍ ରେକର୍ଡରୁ ମଧ୍ୟ ଏଥିରେ ସମ୍ପୃକ୍ତ ଅନ୍ୟ ବ୍ୟକ୍ତିଙ୍କ ସମ୍ପର୍କରେ ତଥ୍ୟ ଖୋଜୁଛି ପୋଲିସ। ଏ ସମ୍ପର୍କରେ ଅଧିକ ତଥ୍ୟ ହାସଲ ଲାଗି କୋରାପୁଟ ପୋଲିସର ଏକ ଟିମ୍ ଛତିଶଗଡ଼ର ରାୟପୁର ମଧ୍ୟ ଯିବେ।
ରବୀନ୍ଦ୍ର କୁମାର ମନୋହର ତାଙ୍କୁ ମାଗିଥିଲେ ରିମାଣ୍ଡ ଲାଗି। ଆଉ ଅନରେବୁଲ୍ SDJM sir ground ଯେଉଁ ହେଇଥିଲା, ଇନଭେଷ୍ଟିଗେସନ୍ ଅନଗୋଇଂ ପ୍ରୋସେସ୍ରେ ଅଛି, ଆଉ କିଛି ବଡ଼ ଧରଣର ହାତରେ ଲାଗିପାରେ। ସୋ ଏ ଜିନିଷ କନସିଡର କଲା ପରେ ଅନରେବୁଲ୍ SDJM ତାଙ୍କୁ 5 ଦିନର କଷ୍ଟଡି ଦେଇଛନ୍ତି, ଯାହାକି 8/3/2021ରେ ଆଣିକି ଆଉଥରେ ଜେଲ୍ ହାତରେ ପ୍ରଡ୍ୟୁସ୍ କରିବେ ସାର୍।
ଡିଷ୍ଟ୍ରିବ୍ୟୁସନ୍ କେଉଁମାନେ କରୁଥିଲେ ପ୍ଲସ୍ କାହା ପାଖରେ ପହଞ୍ଚୁଥିଲେ, ଏ ତିନିଟା ଏ ଜାଗାରେ ଆମକୁ ସେମାନେ ପୋଲିସ ଇନଭେଷ୍ଟିଗେସନରେ ବାହାର କରିବାକୁ ପଡ଼ିବ କାହା କାହା ପାଖରେ ଅଛି। ସେକେଣ୍ଡାରୀ ୱାନ୍, ଯେହେତୁ ଏମାନଙ୍କର bank account and mobile number ସେମାନେ ଅଲରେଡ଼ି ପାଇଛନ୍ତି, ଦେଖିବାକୁ ପଡ଼ିବ ଏ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ କିଛି ଟ୍ରାଞ୍ଜାକ୍ସନ୍ ହେଇଛି କି ନାହିଁ ବିଗତ କିଛି ଦିନରେ।
କୋରାପୁଟରେ ଏତେ ପରିମାଣରେ ନକଲି ନୋଟ୍ ମିଳିବା ନୂଆ, କିନ୍ତୁ କୋରାପୁଟ ଜିଲ୍ଲାରେ ନକଲି ନୋଟ୍ କାରବାରର ବହୁ ଅଭିଯୋଗ ରହିଛି। ଏକାଥରକେ ବିପୁଳ ପରିମାଣରେ ନୋଟ୍ କାରବାର ସହଜ ନଥିବାରୁ ଗ୍ରାମାଞ୍ଚଳ ଓ ହାଟର ଖୁଚୁରା ବେପାରୀଙ୍କୁ ଟାର୍ଗେଟ କରିଥାନ୍ତି ଦଲାଲ। ତେଣୁ
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଜିଏସ୍ଟି ଏବଂ ଏନଫୋର୍ସମେଣ୍ଟ ବିଭାଗ ପକ୍ଷରୁ ଚଢ଼ାଉ। ଏକକାଳୀନ 4ଟି ସ୍ଥାନରେ ରେଡ୍ କରାଯାଇଛି। ବ୍ୟାପକ ପରିମାଣରେ ଜିଏସ୍ଟି ଫାଙ୍କୁଥିବା ନେଇ ଏହି ଚଢ଼ାଉ କରାଯାଇଛି। ଟିଟଲାଗଡ଼ର ବ୍ୟବସାୟୀ ଗଜାନନ ଅଗ୍ରୱାଲଙ୍କ 4ଟି farm, Agarwal Trading and Co, Manisha Steel, Shri Ambika Company, GS Associate ଉପରେ ମଧ୍ୟ ଚଢ଼ାଉ ହୋଇଛି। ଏଥିରେ ବଲାଙ୍ଗୀରର 2 ଜଣ ଡେପୁଟି କମିଶନର ଫକୀରମୋହନ ଶତପଥୀ, ଆଶିଷ କୁମାର ସାହୁ, ନୂଆପଡ଼ାର ଡେପୁଟି କମିଶନର ପ୍ରିୟବ୍ରତ ଗର୍ତ୍ତିଆ ଏବଂ ଭବାନୀପାଟଣାର ଡେପୁଟି କମିଶନର ତପନ ପାଢ଼ୀ ପ୍ରମୁଖ ସାମିଲ ହୋଇଥିଲେ। ଆସନ୍ତାକାଲି ସ୍କୁଲ, କଲେଜ ଏବଂ ବିଶ୍ୱବିଦ୍ୟାଳୟ ଛୁଟି ଘୋଷଣା। ବନ୍ଦ ରହିବ ରାଜ୍ୟର ସମସ୍ତ କଲେଜ ଏବଂ ବିଶ୍ୱବିଦ୍ୟାଳୟ। କଲେଜ କିମ୍ବା ବିଶ୍ୱବିଦ୍ୟାଳୟରେ ହେବନି ପାଠପଢ଼ା। କଲେଜ ଏବଂ ୟୁନିଭର୍ସିଟି ବନ୍ଦ ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ଆସନ୍ତାକାଲି ପଞ୍ଚାୟତିରାଜ ଦିବସ ହୋଇଥିବାରୁ ଏହି ଛୁଟି ଘୋଷଣା କରାଯାଇଛି। 10 ବର୍ଷ ହେଲାଣି ନା ହେଉଛି ରାସ୍ତାର ମରାମତି, ନା ହେଉଛି ନୂଆ ରାସ୍ତା। ମାଲକାନଗିରି ଜିଲ୍ଲା ଖଇରପୁଟର ଗୋବିନ୍ଦପାଲିଠାରୁ ମାଲିଗୁଡ଼ା ଏବଂ କାନ୍ଦୁଗୁଡ଼ା ରାସ୍ତା ଶୋଚନୀୟ ହୋଇପଡ଼ିଛି। ରାସ୍ତାରୁ ପିଚୁ ଉଠିଯାଇ ମେଟାଲ ଦେଖାଯାଉଛି। ମରଣଯନ୍ତା ପାଲଟିଥିବା ଏହି ଖାଲଖମା ରାସ୍ତାରେ ପ୍ରତିଦିନ ସ୍କୁଲ ଏବଂ କଲେଜ ଯାଉଥିବା ଛାତ୍ରଛାତ୍ରୀ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ଖରାପ ଯୋଗୁଁ ସାପ୍ତାହିକ ହାଟକୁ ଯାଉଥିବା ଲୋକେ ବହୁ ଅସୁବିଧା ଭୋଗୁଛନ୍ତି। ତୁରନ୍ତ ଏହି ରାସ୍ତାର ମରାମତି କିମ୍ବା ନୂତନ ରାସ୍ତା ନିର୍ମାଣ କରିବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ।
ଆସିବା ଯିବାକୁ ଅସୁବିଧା ହେଉଛି, ରାସ୍ତା ବହୁତ ଖରାପ ହୋଇଯାଇଛି, ସେଥିପାଇଁ ଆସିବାକୁ ଅସୁବିଧା ହେଉଛି। ମୁଣ୍ଡାଗୁଡ଼ାରୁ ଗୋବିନ୍ଦପାଲି।
ରାସ୍ତା ଖରାପ ଅଛି, ସ୍କୁଲ ଏପଟେ ଯିବାକୁ ଅସୁବିଧା ହେଉଛି, ବହୁତ ଲେଟ୍ ହେଉଛି ସ୍କୁଲ ଯିବା ପାଇଁ। କଲେଜ ସ୍କୁଲ ସବୁ ଏପଟେ ଅଛି, ଗଲାବେଳକୁ କିଏ ପଡ଼ିଗଲେ ବହୁତ କ୍ଷତି ହେଉଛି ସମସ୍ତଙ୍କର।
ଗଡ଼ିଆଲରୁ ଗୋବିନ୍ଦପାଲି ସ୍କୁଲରେ ଆସୁଛି ଆଉ ଏ ସ୍କୁଲ ଯିବା ପାଇଁ ବହୁତ ଅସୁବିଧା ହେଉଛି। ଏ ରାସ୍ତାଟା ପ୍ରାୟ ଗୋବିନ୍ଦପାଲିଠୁ ଇଏ ସ୍କୁଲ ଯାଏଁ ପୁରା ଖରାପ ଅଛି।
ସ୍କୁଲ କଲେଜ ପିଲାମାନେ ଖାଲ ଢେପ ଅଛନ୍ତି, ପଢ଼ୁଛନ୍ତି ମଧ୍ୟ ବାରମ୍ବାର। ତାପରେ ଇଏ ହାଟକୁ ଯିବାକୁ ମଧ୍ୟ ଏ ରାସ୍ତା ହିଁ ସବୁ କିଛି। ପ୍ରଶାସନକୁ ବାରମ୍ବାର କହିଲା ପରେ ମଧ୍ୟ ରାସ୍ତା କିଏ ମରାମତି କରୁନାହାନ୍ତି।
ଟୋକନ ଥାଇ ବି ଧାନ ବିକି ପାରୁନି ଚାଷୀ। ଏହାକୁ ନେଇ ଜଗତସିଂହପୁର ଜିଲ୍ଲାରେ ଚାଷୀଙ୍କ ଅସନ୍ତୋଷ ଦେଖାଦେଇଛି। ଯେଉଁ ତାରିଖରେ ଧାନ ବିକ୍ରି ପାଇଁ ଟୋକନ ମିଳିଛି, ସେହିଦିନ ମଣ୍ଡିକୁ ମିଲର୍ସ ଆସୁନଥିବାରୁ ଧାନ ବିକ୍ରି ହୋଇପାରୁନାହିଁ। ଜିଲ୍ଲାର ଚାଟରା କୃଷକ ବଜାର, ତିରୁଣା, ଇଚ୍ଛାପୁର, ଗୋଡ଼ା, କଟରା ଆଦି ମଣ୍ଡିରେ ଏଭଳି ଅବ୍ୟବସ୍ଥା ଲାଗି ରହିଥିବା ଚାଷୀ ଅଭିଯୋଗ କରିଛନ୍ତି। ଗୋଟିଏ ପଟେ ଧାନ ଉଠାଯାଉନି, ଅନ୍ୟପଟେ ମଣ୍ଡି ଆଗରେ ଧାନ ବସ୍ତା ଜଗି ରହିବା ପାଇଁ ବାଧ୍ୟ ହେଉଛି ଚାଷୀ।
ଜିଲ୍ଲା ଯୋଗାଣ ଅଧିକାରୀଙ୍କ କହିବା କଥା, ପ୍ରଥମ ଦଫାରେ 12,20,000 କ୍ୱିଣ୍ଟାଲ ଧାନ କିଣା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ବେଳେ ଏପର୍ଯ୍ୟନ୍ତ 11,38,665 କ୍ୱିଣ୍ଟାଲ ଧାନ କିଣା ସରିଲାଣି। ସବୁ ଧାନ ଉଠିଯିବ। ମଣ୍ଡିକୁ ଧାର୍ଯ୍ୟ ଟାର୍ଗେଟ ମିଳୁନଥିବାରୁ ଏଭଳି ଅସୁବିଧା ହେଉଥିବା ଯୋଗାଣ ଅଧିକାରୀ କହିଛନ୍ତି।
ମୋର 150 କୁଇଣ୍ଟାଲ ଟୋକନ ହେଇଛି। ମୋର 12, 16, 19 ତାରିଖ ଅଛି। ଏ 2 ତାରିଖଠୁ କହିଲେଣି ଆଉ ଆମର ନାହିଁ, ସରିଗଲାଣି ବୋଲି ଟାର୍ଗେଟ୍। ତେଣୁକରି ଆମେ କ'ଣ କରିବୁ ବର୍ତ୍ତମାନ ବସୁ ଅସୁବିଧାରେ ପଡ଼ିଛୁ।
ବହୁତ ରାତି ଯାଏଁ ଲେବର ମାନେ ବି ଅପେକ୍ଷା କଲେ, ବହୁତ ରାତି ଯାଏଁ ଆମେ ବି ଅପେକ୍ଷା କଲୁ ରାତି ସାରା, କିନ୍ତୁ କୌଣସି ଫାଇଦା ହେଲା ନାହିଁ। ମିଲର ମାନେ ମିଲର ସେମାନେ କହିବା କଥା ମିଲର ଗାଡ଼ି ପଠଉନି, ସେଇଟା କ'ଣ ଆମେ ଜାଣୁଛୁ କି? ତେଣୁ ଅଫିସିଆଲି ଷ୍ଟାଫ୍ ଜାଣିଥିବେ ମିଲର ଗାଡ଼ି ପଠେଇଲାନି କି ଅଫିସିଆଲି ଷ୍ଟାଫ୍ ଜାଣିଥିବେ ଗାଡ଼ି କାହିଁ ଆସୁନି। ତେଣୁ ଗଭର୍ଣ୍ଣମେଣ୍ଟ କହୁଛି ଯେ ଗାଡ଼ି ଆମେ ସଫିସିଏଣ୍ଟ ଗାଡ଼ି କରିଛୁ, ଗାଡ଼ି ଯିବ, ମଣ୍ଡିରୁ ଧାନ ଉଠିବ, ଠିକ୍ ଟାଇମ୍ରେ ଉଠିବ, କିନ୍ତୁ ଗଭର୍ଣ୍ଣମେଣ୍ଟ କହୁଛି, କିନ୍ତୁ ଗଭର୍ଣ୍ଣମେଣ୍ଟର କୌଣସି ପ୍ରଭାବ ପଡ଼ୁନି।
ଅସୁବିଧା ଆଜ୍ଞା ଟାର୍ଗେଟ୍ ନାହିଁ। ବର୍ତ୍ତମାନ ଯେଉଁ ଟାର୍ଗେଟ୍ ବର୍ତ୍ତମାନ ଆମ ସୋସାଇଟି ବର୍ତ୍ତମାନ ନାହିଁ, 1500 ଯେଉଁ ଟାର୍ଗେଟ୍ ଅଛି, ସେ 2 ତାରିଖ ମିଲର ମଧ୍ୟ ବି ଆସୁନାହିଁ। 2 ତାରିଖ ଯେଉଁ ଟୋକନ ବର୍ତ୍ତମାନ ଅଛି କିଛି, ଯେଉଁ 1500 2 ତାରିଖ ମେକଅପ୍ ହେଇଗଲା ପରେ ଆଉ ତାପରେ ନାହିଁ ଟୋକନ, ମାନେ ଟାର୍ଗେଟ୍ ନାହିଁ। ଯାହାକି 5 ତାରିଖ ଟାର୍ଗେଟ୍, 5 ତାରିଖ ଯେଉଁ ଟୋକନ ଅସୁବିଧା ହେବେ।
ବର୍ତ୍ତମାନ ସୁଦ୍ଧା ଆମର 9,44,000 କୁଇଣ୍ଟାଲ ଧାନ କିଣା ହେଇଛି। ଆମକୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଫେଜ୍ରେ ସରକାର ହାରାହାରି 11,50,000 କୁଇଣ୍ଟାଲ ଧାନ ଆମକୁ ଦେଇଛନ୍ତି। ଟାର୍ଗେଟ୍ ମଧ୍ୟ ଆମେ ବାଣ୍ଟି ଦେଇଛୁ। ଆଉ ଧାନ ତ କିଣା ଚାଲିଛି। ଲୋକ ବି କିଛି ଆସୁଛନ୍ତି ଯେ ଆମର ସାର୍ ଟୋକେନ୍ ଇଏ ହେଇଯିବ ବୋଲି, ମାନେ ଲ୍ୟାପ୍ସ ହେଇଯିବ ବୋଲି, କିନ୍ତୁ ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ହେବ ତାଙ୍କ ଧାନ କିଣିବ। ଯେଉଁ ଯେତିକି ଆମେ ଟାର୍ଗେଟ୍ ଅଛି ସେତିକି ଧାନ କିଣିବା ପାଇଁ ବାଧ୍ୟ ହେବ।
ଗ୍ୟାସ୍ ସାହାଯ୍ୟରେ କରାଯାଉଛି ଲୁଗାପଟା ଆଇରନ୍। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଷ୍ଟାଡିୟମ ନିକଟରେ ଥିବା ପ୍ରସାଦ ଆଇରନ୍ ଦୋକାନରେ ରହିଛି ଏଭଳି କିଛି ସ୍ୱତନ୍ତ୍ରତା। ଅଙ୍ଗାର କିମ୍ବା ବିଦ୍ୟୁତ୍ ସାହାଯ୍ୟରେ ଲୁଗାପଟା ଆଇରନ୍ କରାଯାଉଥିବା ବେଳେ ଗ୍ୟାସ୍ରେ ଇସ୍ତ୍ରୀ କରୁଛନ୍ତି ପ୍ରସାଦ। ଗ୍ୟାସ୍ ମିଳିବା ସହଜ ଏବଂ ପୂର୍ବାପେକ୍ଷା କମ୍ ସମୟରେ ଅଧିକ ଆଇରନ୍ କରାଯାଇପାରୁଥିବା ପ୍ରସାଦ କହିଛନ୍ତି। ଏହାଦ୍ୱାରା ଗ୍ରାହକ ଖୁସି ହେବା ସହିତ କମ୍ ଖର୍ଚ୍ଚରେ ଅଧିକ ଲୁଗାପଟା ଆଇରନ୍ କରିହେଉଛି। ଏହା ସହିତ ଅଙ୍ଗାର ବ୍ୟବହାର ହେଉନଥିବାରୁ ପରିବେଶ ସୁରକ୍ଷା ବି ହୋଇପାରୁଥିବା ପ୍ରସାଦ କହିଛନ୍ତି।
ଏଇଟା କେମିତି ଆଉଛି ବୋଲି ପଚାରିଲି। ପଚାରିଲା ପରେ ଏମିତି କହିଲା, ହେଲା ଅଙ୍ଗାର ବେଶୀ ରେଟ୍ ହେଇଯାଉଛି, ସେମାନେ ମିଳିବନି। ଗୋଟେ ଗୋଟେ ଦିନ କାମ କରୁଛି, ଗୋଟେ ଦିନ କାମ ନାହିଁ, ଅଙ୍ଗାର ନ ମିଳିଲେ। ହେଲା ସେଇଟା ଭାରତ ଗ୍ୟାସ୍ ବାଲା ଏମିତି ପଚାରିଲି, ଏମିତି କହିଲେ ତାଙ୍କେ ଗୋଟେ କିଲୋ ଗ୍ୟାସ୍ଟା 24 ଘଣ୍ଟା ଆସିବ ବୋଲି। 24 ଘଣ୍ଟା ଆସିଲେ ଚେଷ୍ଟା କଲି, ସମାନ ହେଉଛି। ଏଇଟା ସବୁ ଭଲ ବେପାର ଲାଭ ଅଛି, ବଢ଼ିଆ ସ୍ପିଡ଼ରେ କାମ ଚାଲିଛି ଏଇଟା।
ମୁଁ ଭାବୁଛି ଏମାନଙ୍କର ଅଙ୍ଗାର ମିଳିଲେ କାମ ରହିବ, ଅଙ୍ଗାର ନ ମିଳିଲେ ଭୋକରେ ରହିବ ସେମାନେ। ଯେହେତୁ ଗ୍ୟାସ୍ ଏନି ଟାଇମ୍ ମିଳିବ ଆଉ ଦାମିକା ହେଲେ ମଧ୍ୟ ତାଙ୍କ ପାଖରେ ସବୁଦିନ କାମ ରହିବ, ତାଙ୍କ ରୋଜଗାର ମଧ୍ୟ ଅଧିକା ରହିବାର ସମ୍ଭାବନା ଅଛି।
ତାଙ୍କର ପୂର୍ବରୁ ଯେଉଁ ଅଳ୍ପ ଗ୍ରାହକ ହେଉଥିଲା, ବର୍ତ୍ତମାନ ଗ୍ରାହକ ଅଧିକ ବଢୁଛନ୍ତି। ତ କେବଳ ଏହା ଆମେ ଦେଖି ବହୁତ ଖୁସି ଅନୁଭବ କରୁଅଛୁ, କାରଣ ଯେତେବେଳେ କି ତାଙ୍କର ଆଉ ଏଇ ଯେଉଁ ଡେଲି ଇନକମ୍ ସୋର୍ସଟା ବଢୁଛି, ତା ବିଶେଷ କରି ଆଜ୍ ଏ ଗ୍ରାହକ, as a customer we are so happy ଆଉ ତାଙ୍କର ଏଇ ବ୍ୟବସ୍ଥା ଦେଖି।
ରାଇରଙ୍ଗପୁର ଷ୍ଟାଡିୟମରେ ଉଦଯାପିତ ହୋଇଯାଇଛି Mayurbhanj Premier Football League tournament. ଫାଇନାଲରେ ବିଜାତଳା 4-2 ଗୋଲରେ ତିରିଙ୍ଗକୁ ପରାସ୍ତ କରି ଚାମ୍ପିୟନ ହୋଇଛି। ଉଦଯାପନୀ ଦିବସରେ ମୟୂରଭଞ୍ଜ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସ, ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଦକ୍ଷତା ବିକାଶ ମନ୍ତ୍ରୀ ପ୍ରେମାନନ୍ଦ ନାୟକ, ରାଜ୍ୟସଭା ସାଂସଦ ମମତା ମହାନ୍ତ, ବିଧାୟକ ରାଜକିଶୋର ଦାସ, ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ବିଜେତା ଦଳକୁ 1 ଲକ୍ଷ ଟଙ୍କା, ରନର୍ସଅପ୍କୁ 50,000 ଟଙ୍କା ପୁରସ୍କାର ପ୍ରଦାନ କରାଯାଇଥିଲା।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏବଂ ଆମର ଅବଜର୍ଭର ପ୍ରଣବ ପ୍ରକାଶ ଦାସ ମହୋଦୟ ଏଇ ଯେଉଁ କାର୍ଯ୍ୟକ୍ରମକୁ ଯୁବକମାନଙ୍କ ଭିତରେ ସ୍ନେହ, ଶ୍ରଦ୍ଧା, ସହାନୁଭୂତି ଏବଂ ଖେଳୁଆଡ଼ ମନୋଭାବକୁ ସୃଷ୍ଟି କରିବା ପାଇଁ, କମ୍ପିଟିସନ ମନୋଭାବ ସୃଷ୍ଟି କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବଂ ଅଡ଼ିଏନ୍ସ ମାନେ ଏତେ ସଂଖ୍ୟାରେ ଆସିକରି ଲୋକମାନଙ୍କୁ ଉତ୍ସାହ କରିଥିବାରୁ ସମସ୍ତଙ୍କୁ ଏବଂ ଆମ ପିଲାମାନେ ଯେଉଁଟା ଅର୍ଗାନାଇଜ କରୁଛନ୍ତି, ମୟୂରଭଞ୍ଜ ଯୁବ ଛାତ୍ର ବିଜେଡ଼ିର ପିଲାମାନେ, ଏମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
MPL Mayurbhanj Premier League ତାର ଫୁଟବଲର ଆଜି ଫାଇନାଲ ମ୍ୟାଚ୍ ଥିଲା। ଏଥିରେ ବିଜାତଳା ବ୍ଲକ ବିଜୟୀ ହୋଇଛି ଓ ତିରିଙ୍ଗ ବ୍ଲକ ରନର୍ସ ଅପ୍ ହେଇଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମାନ୍ୟବର ବିଧାୟକ ଯାଜପୁର ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ।
ମାର୍ଚ୍ଚ ମାସରୁ ଅସହ୍ୟ ହେଲାଣି ତାତି। ତାପମାତ୍ରା ବୃଦ୍ଧି ଯୋଗୁଁ ଅସ୍ତବ୍ୟସ୍ତ ଲୋକେ। ସେପଟେ ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନେଇ କଟକ ପ୍ରଶାସନ ପକ୍ଷରୁ ବୈଠକ ହୋଇଛି।
ବିଶେଷ କରି ଜଳସଙ୍କଟ ଦୂର କରିବା ପାଇଁ ଅଚଳ ନଳକୂପଗୁଡ଼ିକୁ ତୁରନ୍ତ ସଜାଡ଼ିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଅଂଶୁଘାତର ମୁକାବିଲା ପାଇଁ ଏସ୍ସିବି ମେଡିକାଲରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଉଭୟ ପୁରୁଷ ଏବଂ ମହିଳାଙ୍କ ଲାଗି ନ୍ୟୁ ମେଡିସିନ୍ ୱାର୍ଡରେ 8ଟି ଲେଖାଏଁ ସ୍ୱତନ୍ତ୍ର ବେଡ୍ ସହିତ ଶିଶୁ ବିଭାଗରେ 2ଟି ବେଡ୍ ମହଜୁଦ ରଖାଯାଇଛି। ଜିଲ୍ଲାର ସମସ୍ତ ମେଡିକାଲରେ ଶୀତତାପ ନିୟନ୍ତ୍ରିତ ରୁମ୍ ରଖାଯିବ ବୋଲି ସିଡିଏମ୍ଓ କହିଛନ୍ତି। ସେହିଭଳି ଦିନ 11ଟାରୁ ଅପରାହ୍ନ 3ଟା ଯାଏଁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଘରୁ ବାହାରକୁ ବାହାରିବା ବେଳେ ସାଙ୍ଗରେ ପାଣି ବୋତଲ, ଛତା, ଟୋପି ଆଦି ନେବା ପାଇଁ ପ୍ରଶାସନ ପକ୍ଷରୁ କୁହାଯାଇଛି। ବୁଲେଟିନ୍ରେ ସମୟ ସରିଛି। ଆମରି ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।